ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମିଶନ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରତ୍ୟେକ ସହରରେ ବସବାସ କରୁଥିବା ଗରିବ ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହା ସହିତ ଗରିବ ପରିବାରଙ୍କୁ, ଯେଉଁମାନେ ସହରାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ଘର ତିଆରି କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଏ। ତ ତାହା କ'ଣ ସମ୍ପୂର୍ଣ୍ଣ ତଥ୍ୟଟି ରହିଛି, ଏହି ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଇବି। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସୂଚନା ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସିଏମ୍ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରୁ ପ୍ରକାଶ ପାଇଛି ଯେ ସହରାଞ୍ଚଳର ଭୂମିହୀନ ଗରିବ ଲୋକଙ୍କ ପାଇଁ ଆଜିର ଦିନ ଐତିହାସିକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ପାଞ୍ଚଟି ମହାନଗର ନିଗମରେ 65,000 ଗରିବ ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ତ ଆପଣଙ୍କୁ ପୂର୍ବରୁ କହୁଥିଲି କି ଆପଣଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ପାଞ୍ଚଟି ମହାନଗର ଯେଉଁ ରହିଛି, ସହ ଗରିବ ପରିବାରଙ୍କୁ, ଯେଉଁମାନଙ୍କର ଭୂମି ନାହିଁ, ଭୂମିହୀନ ଯେଉଁମାନେ, ତ ସେହି ପରିବାରକୁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଭୂମି ଯେଉଁଟା ଆପଣଙ୍କର ପ୍ରଦାନ କରିବା ମାତ୍ରେ ଆପଣଙ୍କର ଜାଗା ଯେଉଁ ରହିଛି, ସେଇ ଜାଗାରେ ଘର କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରାଯିବ। ତ ଆପଣମାନେ ଜାଣିପାରିଲେ କ'ଣ ରହିଛି। ତ ଏହି କାର୍ଯ୍ୟକୁ ଏଇଠି ଆପଣମାନେ ଦେଖିପାରୁଥିବେ। ଏହି କାର୍ଯ୍ୟକ୍ରମକୁ ମିଶାଇ ରାଜ୍ୟରେ 2,40,000 ପରିବାରକୁ ଭୂମି ଅଧିକାର ମିଳିଥିଲା। ଏଥିସହ 40,000 ପରିବାରକୁ ଘର ତିଆରି ପାଇଁ ସହାୟତା ମଧ୍ୟ ଦିଆଯାଇଛି। ଆସନ୍ତା ଅକ୍ଟୋବର ମାସରେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ସହରର ସବୁ ଗରିବ ପରିବାରକୁ ଭୂମି ଅଧିକାର ମିଳିବ, ଏଭଳି ଅଭିଯାନ ଜାରି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁ ରହିଛି ଗରିବ ପରିବାରଙ୍କୁ, ଯେଉଁମାନେ ସହରରେ ବସବାସ କରୁଛନ୍ତି, ତ ସେହିମାନଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଘର କରିବା ପାଇଁ ଦିଆଯିବ। ତ ଏହାପରେ ଆପଣମାନେ ଏଇଠି ଦେଖିପାରୁଥିବେ କି ଏହି ଅବସର ବିଜୁଳି ଆଦର୍ଶ କଲୋନୀରେ ପରିଣତ ହୋଇଛି। 1010ଟି କଲୋନୀ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। କଟକ ମହାନଗର ନିଗମ, ଖୋର୍ଦ୍ଧା, କୋରାପୁଟ, ଯାଜପୁର ପୌରାଞ୍ଚଳ ସହ ନୂଆ କଲୋନୀ ସ୍ଥାପନରେ ଚିକିଟି, ବୌଦ୍ଧ, ଢେଙ୍କାନାଳ ଓ କେସିଙ୍ଗା ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗରିବ ଲୋକମାନଙ୍କର ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି। ଯେଉଁ ଗରିବ ନୁହେଁ, ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁମାନେ ସହର ବସବାସ କରୁଛନ୍ତି, ଯେଉଁମାନେ ବାସିନ୍ଦା ହେଇକି ରହିଯାଇଛନ୍ତି, ଗରିବମାନଙ୍କୁ କେନ୍ଦ୍ର ସରକାରଙ୍କ ସହାୟତା ନେଇ ବିକାଶ କରିବା ବୋଲି ଆଶା ନେଇଛନ୍ତି। ତା ବିକାଶର ସଫଳରେ ଗରିବ ଲୋକଙ୍କର ପ୍ରଥମ ଅଧିକାର ରହିଛି। ସମସ୍ତ ସହଯୋଗର ସମସ୍ତ ସାଥିରେ ନେଇ ଆମେ ଆଗକୁ ବଢ଼ୁଛୁ। ଏକ ନୂଆ ଓଡ଼ିଶା, ସଶକ୍ତି ଓଡ଼ିଶା, ରୂପାନ୍ତରିତ ଓଡ଼ିଶା ଗଢ଼ିବାର ଆମର ଲକ୍ଷ୍ୟ। ତ ଏଇଠି ଆପଣମାନେ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ଗଢ଼ିବା ହେଉଛି ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ଦିଗରେ ଆଜିର କାର୍ଯ୍ୟକ୍ରମର ଏକ ମାଇଲଷ୍ଟୋନ୍ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏଇଠି ଆପଣମାନେ ଜାଣିପାରିଲେ ଯେ ସହରାଞ୍ଚଳରେ ଗରିବ ପରିବାରମାନେ ଯେଉଁମାନେ ରହିଲେ, ଯେଉଁମାନେ ବସବାସ କରୁଛନ୍ତି ପାଞ୍ଚଟି ମହାନଗର ନିଗମ, ତ ଜାଣିପାରିଲେ କେଉଁମାନଙ୍କୁ ଘର ପ୍ରଦାନ କରାଯିବ। ଯେଉଁମାନେ ଗ୍ରାମରେ ରହୁଛନ୍ତି କି ସେମାନଙ୍କୁ ମିଳିବ ନାହିଁ, ଯେଉଁମାନେ ସହରରେ ରହୁଛନ୍ତି ତ ସେଇମାନଙ୍କୁ ସହାୟତାଟି ପ୍ରଦାନ କରାଯିବ କେନ୍ଦ୍ର ସରକାରଙ୍କ ତରଫରୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଛି। ତ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଇଏ ଥିଲା ଆଜିର ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.